ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ତ ଆଜି ଗୋଟେ ନୂଆ ଟପିକ୍ ନେଇ ଆସିଛି। ତମେ ଆପଣମାନେ ତ କ'ଣ କରିଥିବେ ନା, ନିଶ୍ଚିତ ଭାବେ RI exam ଦେଇଥିବେ। ତାର ଅନଅଫିସିଆଲ୍ ଆନ୍ସର୍ କି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥମେଟିକ୍ସ, ଇଂଲିଶ, ତ ସବୁ ଟପିକ୍ର, ଜେନେରାଲ ନଲେଜ ସବୁ ଟପିକ୍ର ରହୁଛି ଆନ୍ସର୍ କି। ଭିଡ଼ିଓଟି ନିଶ୍ଚିତ ଭାବେ ଦେଖିବା ଏବଂ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ଆଉ ଯାହାର ବି କିଛି ଖରାପ ହେଇଛି, ବ୍ୟସ୍ତ ହେବାର ନାହିଁ, ଆପଣ ନେକ୍ସଟ ୱରିଡ୍ ହେବାର ନାହିଁ। ନେକ୍ସଟ ପୁଣି ଏକ୍ଜାମ୍ ଆସୁଛି, ସେଇଟା ତୁମେମାନେ ଦେଇକି ତାକୁ ବି କ୍ଲିୟର କରିପାରିବ। ଓକେ, ତ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବେ। ଲାଇକ୍ ଆଉ ସେୟାରର ବର୍ଷା ହେବା ଦରକାର, ପୁରା ଫୁଲ୍ ବୋବାଲ ବୋବାଲ କରିକି ତୁମେମାନେ ଆସିଥିବ। ଭାବୁଛି ଆପଣମାନେ ଆସିଥିବେ, ନିଶ୍ଚିତ ଭାବେ ଏଥର RI exam ଭଲ ହେଇଥିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓରେ। ପ୍ରଥମେ ଦେଇଛି ଓଡ଼ିଆର ଆନ୍ସର୍ କି ଆମେ ଦେଖିବା। 50 ମାର୍କ ରହିଥିଲା, 25ଟା କ୍ୱେଶ୍ଚନ୍ ଥିଲା। ତାପରେ ଆମେ ଡିସ୍କସନ୍ କରିବା, ଦେଖିବା ଆନ୍ସର୍ କ'ଣ ଆସୁଛି, ଅନଅଫିସିଆଲ୍ ଆନ୍ସର୍। ଓକେ, ଆସନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର ଦେଇଛି ଗୋଟେ ଅନୁଚ୍ଛେଦ, 76ରୁ 80 ପର୍ଯ୍ୟନ୍ତ ଦେଇଛି ଅନୁଚ୍ଛେଦ କ୍ୱେଶ୍ଚନ୍ ଅଛି, ସେଟାକୁ ପଢ଼ିବା। ପଢ଼ିକି ଭଲ ଭାବରେ ଆନ୍ସର୍ କରିବା ପାଇଁ କୁହାଯାଇଥିଲା। ପ୍ରଥମେ ଦେଇଛି, ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? କାହିଁକି କମ୍ ପଇସା ମାଗନ୍ତି ନା, ତ ଏଠି ଦେଖିପାରୁଥିବା ଆମର ଅଛି, କାହିଁକି କମ୍ ପଇସା ମାଗନ୍ତି ନା, ଦେଖ, ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ଏଇଟା ତାର ଉତ୍ତର ହେବ। ତେଣୁ କ'ଣ ହେବ ନା, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ପେଷେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା କ'ଣ ଆସୁଛି। 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ତ ଅଛି କ'ଣ, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଏଠି ଦେଖନ୍ତୁ, ଆମର ଦେଇଛି ଯେ ଗୋଟେ ଲିଟର ପିଛା 12ରୁ 15 ଟଙ୍କା ବିକ୍ରି ହେଉଛି। କିନ୍ତୁ ସେଠି ପଚାରିଛି 1 କିଲୋ ମହୁଲ ମଞ୍ଜି ପେଶିଲେ କେତେ ତେଲ ବାହାରେ, ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ତେଣୁ ଦେଖିବା ଏଠି 4 କେଜି, 4 କିଲୋ ଟୋଲରେ ବା ମହୁଲ ମଞ୍ଜିରେ 1 ଲିଟର ତେଲ ହୁଏ। କିନ୍ତୁ ସେ କହିଛି 1 କେଜି ଟୋଲ ପେଶିଲେ, 1 କିଲୋ ଟୋଲ ପେଶିଲେ କେତେ ହେଉଛି ନା 250 ଗ୍ରାମ ତେଲ ଆମର ହେଇଥାଏ। 1 କିଲୋ ଟୋଲ ପେଶିଲେ 250 ଗ୍ରାମ ତେଲ ହେଇଥାଏ। ତେଣୁ ସେଠି ପଚାରିଛି କ'ଣ ନା, ଆମର ପଚାରିଛି ଆମର ଏଠି 1 କିଲୋ ମହୁଲ ମଞ୍ଜି ପେଶେଇଲେ କେତେ ତେଲ ହେବ? ତାହେଲେ ଏହାର ଆନ୍ସର ହେଉଛି କ'ଣ, 3ରୁ 4 ଟଙ୍କା। କାହିଁକି ନା 4 କିଲୋରେ ହେଉଛି 12ରୁ 15 ଟଙ୍କା, ତେଣୁ 1 କିଲୋରେ ହେଉଛି 3ରୁ 4 ଟଙ୍କା ହେଉଛି ତାର ଠିକ୍ ଉତ୍ତର। ନେକ୍ସଟ ଦେଖିବା, ମହୁଲ ମଞ୍ଜିର ଉପକାରିତା କ'ଣ? ଏଠି ଅପସନ୍ ନମ୍ବର କ'ଣ ହେବ ନା ଡି ହେଇଯିବ। କାହିଁକି ନା ତିନିଟା ଅଙ୍କ ହେଉଛି ତାର ସଠିକ୍ ଉତ୍ତର ହେଲା। ତେଣୁ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 79। ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତିଆରି କରି ଆସୁଛନ୍ତି? ଏଠି ଦେଖିବା, ପ୍ରଥମ ଲେଖା ହେଇଛି କ'ଣ ନା ଦଶନ୍ଧି ଦଶନ୍ଧି ଧରି, ଅର୍ଥାତ୍ ବହୁ ବର୍ଷ ତଳୁ ସେମାନେ ଟୋଲ ମଞ୍ଜି ତିଆରି କରି ଆସୁଛନ୍ତି, ଟୋଲ ତିଆରି କରି ଆସୁଛନ୍ତି। ତେଣୁ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବହୁତ ବର୍ଷ ତଳୁ। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 80। ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ତ ଏଠି ଯେଉଁ ବାକ୍ୟଟା ଦେଇଛି, ତ ଆମେ ଯଦି ପାରାଗ୍ରାଫଟାକୁ ପଢ଼ିବା, ଦେଖିବା କୌଣସି ବି ବାକ୍ୟ ଏଠି ଠିକ୍ ଦିଆଯାଇ ନାହିଁ, ସବୁଗୁଡ଼ିକ ଭୁଲ ଅଛି। ତେଣୁ କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି, ଉପରଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 81 ଟୁ 85 ଦେଇଛି, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛିବା। ମ୍ରିୟମାଣ, ଅପରାହ୍ନ, କେଉଁଟା ଠିକ୍ ହେବ କିରେ? ମ୍ରିୟମାଣ ଆଉ ଅପରାହ୍ନ। ଦେଖିବା ଆମେ କେଉଁଟା ଠିକ୍ ହେଉଛି। ମ୍ରିୟମାଣ ଆଉ ଅପରାହ୍ନ, ଅପସନ୍ ନମ୍ବର ସି। ଦେଖନ୍ତୁ, ମ୍ରିୟମାଣ ଆଉ ଅପରାହ୍ନ ହେଉଛି କେଉଁଟା? ଅପସନ୍ ନମ୍ବର ସି, ମ୍ରିୟମାଣ ଆଉ ଅପରାହ୍ନ। ଓକେ, ଆଚ୍ଛା, ଦେନ୍ କ୍ୱେଶ୍ଚନ୍ ନମ୍ବର 82। ଏଠି ହେଉଛି ଗବେଷଣା ଉତ୍କର୍ଷ। ଗବେଷଣା ଉତ୍କର୍ଷ, ଗବେଷଣା ହେଉଛି ଆମର କ'ଣ ହେବ ନା ମୂର୍ଦ୍ଧନ୍ୟ ଷ ହେବ, ଉତ୍କର୍ଷ ସରେ ରେଫ୍ ଦିଆଯିବ। ତେଣୁ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗବେଷଣା ଉତ୍କର୍ଷ ହେଉଛି option number A answer. Then 83ର question ହେଉଛି ସାଲିସ।
ବକ୍ସିସ୍, ସାଲିସ, ବକ୍ସିସ୍। ୟାର ଆନ୍ସର୍ କେଉଁଟା ହେବ ନା ସବୁ ଦନ୍ତେଶ ହେବ। ସାଲିସରେ ଦନ୍ତେଶ ହେବ, ବକ୍ସିସ୍ରେ ବି ଦନ୍ତେଶ ହେବ। ତେଣୁ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା 84, ଲଜ୍ଜା ଶାରୀରିକ। ଲଜ୍ଜା, ଲଜ୍ଜା। ତେଣୁ ଅପସନ୍ ନମ୍ବର ଏ, ଶାରୀରିକ, ର ଦୀର୍ଘଇକାର, ଦେନ୍ ରରେ ହ୍ରସ୍ୱଇକାର। ତେଣୁ ଅପସନ୍ ନମ୍ବର ଏ, ଲଜ୍ଜା ଶାରୀରିକ। Okay, then question number 85। ତ 85 ଦେଖିବା, ସାହସ ନା ସାହସ? ସାହସ। ସାହାଯ୍ୟ, ସାହାଯ୍ୟରେ ରେଫ୍ ଲାଗେ ନାହିଁ। ତେଣୁ ହେଉଛି କ'ଣ? ଅପସନ୍ ନମ୍ବର ଏ କ'ଣ ହେବ ନା ସାହସ ଆଉ ସାହାଯ୍ୟ। ତେଣୁ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, 85ର ଅପସନ୍ ନମ୍ବର ଏ। ଓକେ, ଆଚ୍ଛା, ନେକ୍ସଟ ଚାଲନ୍ତୁ ଦେଖିବା 86 ଟୁ 90, ସଠିକ୍ ଶବ୍ଦର ସଠିକ୍ ଅର୍ଥ ବାଛ। ଜିଜ୍ଞାସା। ଜିଜ୍ଞାସା ଅର୍ଥ କ'ଣ? ଅପସନ୍ ନମ୍ବର ସି, ଜାଣିବାର ଇଚ୍ଛା। ଜିଜ୍ଞାସା ହେଉଛି କ'ଣ ନା ଜାଣିବାର ଇଚ୍ଛା, ନାଇଁ କି? ଜିଜ୍ଞାସା ହେଉଛି କ'ଣ ଆମର? ଜାଣିବାର ଇଚ୍ଛା, ଅପସନ୍ ନମ୍ବର ସି। ଆଚ୍ଛା, ନେକ୍ସଟ ଆସୁଛି ଅସମାହିତ। ଅସମାହିତ, ଏହାର ଉତ୍ତର କ'ଣ ନା ଯାହାର କିଛି ସମାଧାନ ନାହିଁ। ଅସମାହିତ, ଯାହାର କିଛି ସମାଧାନ ନାହିଁ। ତେଣୁ ଅପସନ୍ ନମ୍ବର ବି। ଆଚ୍ଛା, ନେକ୍ସଟ ଆସୁଛି ଅକ୍ଷମଣୀୟ। ଅକ୍ଷମଣୀୟ, ୟାର ଉତ୍ତର କ'ଣ ଆସିବ ନା ଅକ୍ଷମଣୀୟ, ଯାହାର କ୍ଷମା ନାହିଁ। କ'ଣ ନା ଯାହାର କ୍ଷମା ନାହିଁ, ଅପସନ୍ ନମ୍ବର ଡି। ଓକେ, ଆଚ୍ଛା, ନେକ୍ସଟ ଦେଖିବା ପ୍ରାସାଦ। ଆମେ ଦେଖୁଛନ୍ତି ଦୁଇଟା ଶବ୍ଦ ଅଛି ଆମର, ପ୍ରସାଦ ଆଉ ପ୍ରାସାଦ। ପ୍ରସାଦ ଅର୍ଥ ଠାକୁରଙ୍କ ଭୋଗ, ପ୍ରାସାଦ ଅର୍ଥ କ'ଣ ନା ବଡ଼ କୋଠା ଘର। କ'ଣ? ବଡ଼ କୋଠା ଘର। ତେଣୁ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା ସଙ୍ଗରୋଧ, ନାଇଁ କିରେ? ଏବେ ଆପଣମାନେ ଜାଣିଥିବେ, କରୋନାରେ ସମସ୍ତେ ପ୍ରାୟ ଆସିକି କହୁଛନ୍ତି ଆଇସୋଲେସନରେ ରହୁଛନ୍ତି ବା ସଙ୍ଗରୋଧ। ସଙ୍ଗରୋଧ ଅର୍ଥ କ'ଣ? ବିନା ସାଙ୍ଗରେ ରହିବା ନା ସାଙ୍ଗମାନଙ୍କ ସହ ମିଶି ରହିବା? ବିନା ସାଙ୍ଗରେ ରହିବା। ତେଣୁ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, ବିନା ସାଙ୍ଗରେ ରହିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 91, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଠି ଏକ ବିସ୍ମୟ ସୂଚକ ବାକ୍ୟ? ତ ବିସ୍ମୟ ସୂଚକ ବାକ୍ୟ କେଉଁଟା ହେବ ନା ବିସ୍ମୟ ସୂଚକ ଥିବା ଦରକାର କେଉଁଠି? ସିଧାସଳଖ ଦେଖିପାରିବା, ଅପସନ୍ ନମ୍ବର ସି, ଆଜି କି ଟାଣ ଖରା। ତେଣୁ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି ସଠିକ୍ ବାକ୍ୟଟି ବାଛ। ସଠିକ୍ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ। ତାହେଲେ କେଉଁଟା ହେବ ନା ମୂଷା। ମୂଷା କହିଲେ ଆମେ କେଉଁଟାକୁ ବୁଝିବା ନା ମୂଷା ଗଣେଶଙ୍କ ବାହନ ଅଟେ। ମୂଷାଟା ହେଉଛି ଆମର ମୂର୍ଦ୍ଧନ୍ୟ ଷ, ଗଣେଶ ହେଉଛି ତାଲବ୍ୟ ଶ। ତେଣୁ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 93, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। କ'ଣ ନା ଏକ ଜିଦିଆ। କ'ଣ ହେବ ନା ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର, ନଛୋଡ଼ ବନ୍ଧା। ଆଚ୍ଛା, ଦେନ୍ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି କ'ଣ? ଅସହାୟର ସହାୟ ବା ଅସହାୟର ସାହା। କେଉଁଟା? ଅପସନ୍ ନମ୍ବର ଏ, ଅସହାୟର ସାହା, ଅପସନ୍ ନମ୍ବର ଏ। 95, ଦେଶ କେ ଫାଙ୍କ ନଈ କେ ବାଙ୍କ। ଦେଶ କେ ଫାଙ୍କ ନଈ କେ ବାଙ୍କ, ଏଠି କ'ଣ ହେବ ନା ଏହାର ଅର୍ଥ ହେଉଛି କ'ଣ ନା ଅପସନ୍ ନମ୍ବର ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଏଇଟା ହେଉଛି କ'ଣ ଆମର ଅର୍ଥ ହେଉଛି କାରଣ ନା ଦେଶ କେ ବାଙ୍କ, ଦେଶ କେ ଫାଙ୍କ ନଈ କେ ବାଙ୍କ। ତାପରେ କ୍ୱେଶ୍ଚନ୍ ନମ୍ବର 96, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା, ଏହା ଅର୍ଥ କ'ଣ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ନ ବୁଝି, ଅପସନ୍ ନମ୍ବର ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଓକେ, ନେକ୍ସଟ 97 ଦେଖିବା। ପିଲା ବନ୍ଧୁମାନେ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଲାଇକ୍ ଆଉ ସେୟାର ଯେମିତି ବର୍ଷା ହେବା ଦରକାର। ସମସ୍ତଙ୍କର ଏକ୍ଜାମ୍ ଜାଣିପାରୁଛି ନିଶ୍ଚିତ ଭାବେ ଭଲ ହେଇଥିବ, କାହିଁକି ଆନ୍ସର୍ ମିଳେଇ ଦେବେ, ଦେଖିବେ ଆପଣଙ୍କର କେତେଟା ଠିକ୍ ହେଉଛି ଆଉ କେତୋଟି ଭୁଲ ହେଉଛି। ଓକେ, ଆଚ୍ଛା, ନେକ୍ସଟ ପାର୍ଟରେ ପୁଣି ଆସିବ ଆମର କମ୍ପ୍ୟୁଟର କରିବା, ମ୍ୟାଥମେଟିକ୍ସ କରିବା, ଇଂଲିଶ କରିବା, ଓକେ, ଆଉ ଜିକେ ବି କରିବା। ଆଚ୍ଛା, ଚାଲ ଦେଖିବା next. Time waits for none. Time waits for none, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଅର୍ଥାତ୍ ସମୟ କାହାକୁ ଅପେକ୍ଷା କରେ ନାହିଁ, ନାଇଁ କି? ସମୟ କାହାକୁ ଅପେକ୍ଷା କରେ ନାହିଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍।
ଉତ୍ତର, ସମୟ କାହାକୁ ଅପେକ୍ଷା କରେ ନାହିଁ। ନେକ୍ସଟ, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? The meeting was cancelled today. The meeting was cancelled today. The meeting was cancelled today. Option number କୋଉଟା? The meeting was cancelled today. The meeting was cancelled today. Option number ହେଉଛି C. The meeting was cancelled today. Okay, then ଦେଖିବା ନେକ୍ସଟ କ୍ୱେଶ୍ଚନ୍ 99। ଶୁଦ୍ଧ ବାକ୍ୟଟି ବାଛ, କୋଉଟା ଠିକ୍ ବାକ୍ୟ? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତେଣୁ କ'ଣ ହେବ ନା, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତେଣୁ ଅପସନ୍ ନମ୍ବର କ'ଣ ନା ଏଠି ଆନ୍ସର କେଉଁଟା ହେବ ନା ଅପସନ୍ ନମ୍ବର ଏ, ଶୁଦ୍ଧ ବାକ୍ୟ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଆଚ୍ଛା, then question number 100, last question ଯେଉଁଟା, ଶୁଦ୍ଧ ବାକ୍ୟଟି ବାଛ। ଆମେ କୁହନ୍ତି କ'ଣ? ଧନୀ, ଧନୀର ବିପରୀତ ନିର୍ଧନୀ କୁହନ୍ତି କି ନାଇଁ? ନିର୍ଧନ। ସେମିତି ରୋଗୀର ବିପରୀତ ନିରୋଗ, ନିରୋଗୀ ନୁହେଁ, ନିରୋଗ। ତେଣୁ କ'ଣ ହେବ? ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। Option number C, option number C ହେଉଛି ସଠିକ୍ ଉତ୍ତର। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଅଶେଷ ଅଶେଷ ଧନ୍ୟବାଦ। Thank you, friends.